ପ୍ରିୟ ପରମ ମମ।
ନିମନ୍ତ୍ରଣ କରି ଡାକୁଛନ୍ତି। ଋତିକ ଦାଦା ଇଏ ଜଣେ ଅଧିକୃତ ଭାଇ, ତଥାପି ଆଗ୍ରହ ସହ ଡାକିଛନ୍ତି, ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଘରେ ଯେ ଭଦ୍ରଲୋକ ଜଣେ ଦାଦାଙ୍କୁ ତଳେ ବସେଇ ଦେଇ ଉପରକୁ ଯାଇଛନ୍ତି, ତାଙ୍କ ବେଶ ପୋଷାକ ବଦଳେଇକିରି ଆସିଛନ୍ତି। ୟାର ଭିତର ଦେଇ ଋତିକ ଦାଦା ଜଣଙ୍କର ତାଙ୍କର ଘରର ବେଶ ପରିପାଟି ସବୁ ଦେଖୁଛନ୍ତି। ଦେଖି ସାରିଲା ପରେ ଗମ୍ଭୀର ହେଇ ବସି ପଡ଼ିଛନ୍ତି। ଯେତେବେଳେ ଭଦ୍ରଲୋକ ଜଣକ ତଳକୁ ଆସିଛନ୍ତି, ସେ ଋତିକ ଦାଦା ପଚାରୁଛନ୍ତି, ଆଚ୍ଛା ଆପଣଙ୍କ ଘରେ ଆଉ କେହି କଣ ନାହାନ୍ତି? ଭଦ୍ରଲୋକ କହୁଛନ୍ତି, ମୋର ପୁଅ, ଦୁଇଟି ପୁଅ ବିବାହ ହେଇକି ସେମାନେ ବାହାରେ କାମ କରୁଛନ୍ତି, ଝିଅ ବିବାହ ହେଇସାରିଛି, ସ୍ତ୍ରୀ ନା ସ୍ତ୍ରୀ ମୋ ଠାରୁ ଦୂରରେ ରହି ସେଇ ଝିଅ ପାଖରେ କେତେବେଳେ ପୁଅ ପାଖରେ କେତେବେଳେ ଏମିତି ରହୁଛି। ସେଇଠି ସେ ଯୋଉ ରୀତି ଦାଦା ଟିକେ ମନ ଊଣା କରିଦେଲେ, ପଚାରିଲେ, ଆଚ୍ଛା ଆପଣ ବର୍ତ୍ତମାନ କହୁଥିଲେ ମୋର ଅଭାବ କିଛି ନାହିଁ, ଜୀବନରେ କିଛି ଅଭାବ ନାହିଁ, ତାହେଲେ ମୁଁ ଭଗବାନଙ୍କୁ ଠାକୁରଙ୍କୁ ଡାକିବି ସବୁ କାହିଁକି? ଆଉ ଆପଣଙ୍କ ଜୀବନରେ କଣ ଭାବ ଅଛି ମୁଁ ତ କିଛି କାହିଁ ଜାଣିପାରିଲି ନାହିଁ। ଭଦ୍ରଲୋକ ଜଣକ କାନ୍ଦି ପକେଇଲେ, ବାସ୍ତବରେ ମୋ ଜୀବନରେ ବହୁ କିଛି ଭରି ରହିଛି, କିନ୍ତୁ ମୋ ପରିବାରରେ ଶାନ୍ତି ସୁଖ କିଛି ନାହିଁ। ମୋର ସ୍ତ୍ରୀ ଅଲଗା, ମୋର ପିଲା ଅଲଗା, ମୋର ଝିଅ ଅଲଗା। ସେଇଠି ସେ ଆଚାର୍ଯ୍ୟଦେବଙ୍କର କଥା ପୁଙ୍ଖାନୁପୁଙ୍ଖ ଭାବରେ ରୀତି ଦାଦା ଆଲୋଚନା କରି ଆଉ କହିଦେଲେ ଯେ ଭାଇ, ଆଜିର ଯୋଉ ଗ୍ରନ୍ଥ ପାଠ ପଢା ହଉଥିଲା, ଅଭାବ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସା କରେ ନତୁବା କରେ ନା। ବାସ୍ତବରେ ଅଭାବରେ ଥିଲେ ମଣିଷ ଖୋଜେ। ଆପଣ ଯୋଉ କହିଲେ ଅଭାବ ନାହିଁ, ଆପଣ ସିନା ଧନ ସମ୍ପଦର ଅଭାବ ନାହିଁ, କିନ୍ତୁ ଶାନ୍ତିରେ ଅଭାବ ନାହିଁ, ଆଉ ସୁଖରେ ଅଭାବ ନାହିଁ, ଆପଣଙ୍କ ପରିବାରରେ ଭଲ ପାଇବା ନାହିଁ। ସେଇଥିପାଇଁ ଆପଣ ଏଭଳି ସ୍ତ୍ରୀକୁ, ପିଲାମାନଙ୍କୁ ଆଉ ସଂସାରକୁ ଛାଡ଼ିଦେଇ ଅଲଗା ରହିଛନ୍ତି। ଏକଥା ଶୁଣିଲା ପରେ ସେଇ ଭଦ୍ରଲୋକ ଜଣକ ଅତ୍ୟନ୍ତ ମନ ଖରାପ କରି କହିଲେ, ଆର ଉପାୟ କଣ କୁହନ୍ତୁ। ସେଇ ରୀତି ଦାଦା ବତେଇଦେଲେ, ଜୀବନରେ ଯଦି ସେଇ ଶାନ୍ତିମୟ ମଙ୍ଗଳମଙ୍କୁ ଗ୍ରହଣ କରି ଚାଲିବ, ତାହେଲେ ତୁମର ସେଇ ସୁଖ ଶାନ୍ତି ସବୁ ଫେରି ଆସିବ। ତାପରେ ପରମ ଦୟାଲ ସେ ଠାକୁରଙ୍କୁ ସେ ଜୀବନରେ ଗ୍ରହଣ କରି ଚାଲିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଶ୍ରୀ ଶ୍ରୀ ଠାକୁର ଅନ୍ୟକୁ ଭଲ ପାଇବା ଦରଦୀ ଠାକୁର, ସେ ଅନ୍ୟର ଦୁଃଖ କଷ୍ଟ ସହିପାରନ୍ତି ନାହିଁ। ଏଇଭଳି ଅବସ୍ଥାରେ ଦିନେ ଦେଖାଯାଏ ଜଣେ ପିଲାଟିଏ ସବୁବେଳେ ଆଶ୍ରମକୁ ଆସୁଛି ଠାକୁରଙ୍କ ପାଖକୁ। ଠାକୁର କହୁଛନ୍ତି, ଆରେ ତୋର ଜେଜେବାପା ସେ ଡାକ୍ତର, ତାଙ୍କୁ ଟିକେ ଡାକିଦେ, ତାଙ୍କ ମୁଁ ଦେଖା କରିବି। ନାତିଟି ଯାଇ ସେ ଜେଜେବାପାଙ୍କୁ କହିଛନ୍ତି, ଡକ୍ଟର ଦାଦା ଆସିବା ପାଇଁ ରାଜି ହଉନାହାନ୍ତି। ଡାକ୍ତର ଦାଦା କହୁଛନ୍ତି, ତୋର ଠାକୁରଙ୍କୁ ଯଦି କଣ ଦରକାର ମୁଁ ତାଙ୍କୁ ଦେଇଦେବି ସିନା, ମୁଁ ତାଙ୍କ ପାଖକୁ ଯିବି ନାହିଁ। ଏମିତି ଠାକୁର କେତେଥର ଡକେଇଛନ୍ତି, କିନ୍ତୁ ଜେଜେବାପା ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ହଠାତ୍ ଦିନେ ଦେଖାଯାଏ ସେ ଠାକୁର ଆସି ପହଞ୍ଚିଛନ୍ତି। ସେ ଡକ୍ଟର ରୋଗୀ ଦେଖି ଆସି ଗାଧେଇ ତୁଳସୀ ଗଛରେ ପାଣି ଦେବାକୁ ଯାଉଛନ୍ତି। ସେଇ ସମୟରେ ଠାକୁରଙ୍କୁ ଦେଖିଦେଇ ସେ ତୁଳସୀ ଗଛରେ ପାଣି ଦେବେ ପାଇଁ ଦେବେ କଣ କହିଲେ, ମନେ ମନେ ଭାବିଲେ, କହିଲେ ତାଙ୍କର କେତେ ଦରକାର ମୁଁ କହିଥିଲି ମୁଁ ଦେଇଦେବି, କିନ୍ତୁ ସେ ଠାକୁର ଆହୁରି ତାଠାରୁ ଅଧିକା ପାଇବା ପାଇଁ ମୋ ପାଖକୁ ପଳେଇ ଆସିଛନ୍ତି। ତେଣୁ କହୁଛନ୍ତି, କୁହନ୍ତୁ ଆପଣଙ୍କର କଣ ଦରକାର ମୁଁ ଦେବି। ଠାକୁର କହୁଛନ୍ତି, ଡାକ୍ତର ମୁଁ ଯାହା ମାଗିବି ତମେ ତାହା ଦବ ନା? ହଁ, ମୁଁ ତମ ଯାହା ମାଗିବ ତାହା ଦେବି। ନା ତୁମେ ବର୍ତ୍ତମାନ, ମୁଁ ହଉଛି ବ୍ରାହ୍ମଣ ସନ୍ତାନ, ତୁମେ ତୁଳସୀ ଗଛରେ ପାଣି ଦଉଛ, ଏଇ ସମୟରେ ସତ୍ୟ କରି କୁହ, ମୁଁ ଯାହା ମାଗିବି ମତେ ସିଆ ଦବ। ସେତେବେଳେ ଡାକ୍ତର କଥା ଶୁଣି, ଠାକୁରଙ୍କ କଥା ଶୁଣି ଡାକ୍ତର କହୁଛନ୍ତି, ଆରେ ମୁଁ ଯେତିକି ଦବା ପାଇଁ ଚାହୁଁଥିଲି ତାଠୁ ବୋଧେ ଆଙ୍କର ଆହୁରି ଅଧିକା ଦରକାର, ତେଣୁ ଯାହା ମାଗିଛନ୍ତି ଥରେ ଦେବି, ସେଥିପାଇଁ ସତ୍ୟ କରିଛନ୍ତି, ହଁ ଆପଣ ଯାହା ମାଗିବେ ମୁଁ ତାହା ଦେବି। ଠାକୁର କହୁଛନ୍ତି, ଜଳ ତୁଳସୀ ଧରି ନିୟମ କର, ଜଳ ତୁଳସୀ ଧରି ନିୟମ କର। ଠାକୁର କହିଲେ, ଯଦି ତମେ ସତ୍ୟ କରିଛ, ମୁଁ ବ୍ରାହ୍ମଣ ପିଲା, ମତେ ଦବ, ତାହେଲେ ତମ ଜୀବନର ଦୁଃଖ ଦୈନ୍ୟ ଯାହା କିଛି ଅଛି ସବୁ କିଛି ମତେ ଦେଇଦିଅ। ଏ କଥା ଶୁଣି ସେଇ ଡାକ୍ତର ବାପା ବୋଲି କଣ ଡାକି ପାରିବିନି? ଏତିକି ଶୁଣିଲା ପରେ ସେ ଠାକୁରଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଛି। ସେଇ ଡାକ୍ତର ନିଜକୁ ସମର୍ପଣ କରିଦେଇଛନ୍ତି ଯେ ଠାକୁର, ସତେ କଣ ତୁମେ ମତେ ସେଇ ବାପାର ସମ୍ମାନ ଦବ? ତମେ କଣ ସତେ ମୋର ବାପା ହବ? ମୁଁ କଣ ସତେ ମୁଁ ତୁମର ବାପା ହେବି? ସତେ କଣ ତମେ ମୋର ପୁଅ ହବ? ଏଇ ବାପ ପୁଅ ସମ୍ପର୍କ ଭିତର ଦେଇ ତାଙ୍କର ମନ ଠାକୁରଙ୍କର ରାତୁଳ ଚରଣରେ ସମର୍ପଣ କରିଦେଇଛନ୍ତି। ଆଉ କହିଛନ୍ତି, ତୁମ ରଙ୍ଗା ପାଦେ ବନ୍ଧା ଦେଲି, ତୁମ ରଙ୍ଗା ପାଦେ ବନ୍ଧା ଦେଲି ଏଇ ଭଙ୍ଗା ମନର ଜ୍ୱାଳା, ଏଇ ଧରାର ଧୂଳି ଅଙ୍ଗେ ବୋଳି କରିଛ ଲୀଳା, ଏଇ ଧରାର ଧୂଳି ଅଙ୍ଗେ ବୋଳି କରିଛ ଲୀଳା। ଆସିଲ ପ୍ରଭୁ ନର ତନୁରେ, ନ ବୁଝିଲେ ଯେ ରହିଲେ ଦୂରେ। ଆସିଲେ ଯିଏ ଶ୍ରୀ ପୟରେ, ଆସିଲେ ଯିଏ ଶ୍ରୀ ପୟରେ, କରିଲ ଗଳା ମାଳା। ଏଇ ଧରାର ଧୂଳି ଅଙ୍ଗେ ବୋଳି କରିଛ ଲୀଳା, ଏଇ ଧରାର ଧୂଳି ଅଙ୍ଗେ ବୋଳି କରିଛ ଲୀଳା। ସାକାରେ ତୁମ ଜ୍ୟୋତି ପ୍ରକାଶ, ଅହଙ୍କାରେ କି ହୁଏ ବିଶ୍ୱାସ। ସାକାରେ ତୁମ ଜ୍ୟୋତି ପ୍ରକାଶ, ଅହଙ୍କାରେ କି ହୁଏ ବିଶ୍ୱାସ। ଏଇ ବିଶ୍ୱର ବିଷ କଲ ପିଉଷ, ବିଶ୍ୱର ବିଷ କଲ ପିଉଷ, ଢାଳି ଆଲୋକ ଧାରା। ଏଇ ଧରାର ଧୂଳି ଅଙ୍ଗେ ବୋଳି କରିଛ ଲୀଳା, ଏଇ ଧରାର ଧୂଳି ଅଙ୍ଗେ ବୋଳି କରିଛ ଲୀଳା। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ତାଙ୍କର ଲୀଳା ଅପାର, ମହିମା ଅପାର, କହିବାକୁ ଆମର ଧୃଷ୍ଟତା। ତଥାପି ଆମେ ବୁଝିବା ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁରଙ୍କର ଆମ ଜୀବନରେ ଆବଶ୍ୟକତା କଣ ରହିଛି। ଆଉ ଶ୍ରୀ ଶ୍ରୀ ବରଦାଙ୍କର କଥା, ନିଜର ଅନୁଭୂତିର କଥା କହି ମୋର କଥା ମୁଁ ଶେଷ କରିବି। ମନେ ପଡ଼େ ଗୋଟେ ସତ୍ସଙ୍ଗ ଅଧିବେଶନରେ ଜଣେ ବରେଣ୍ୟ ଋତ୍ୱିକ ଦେବ ଆଲୋଚନା କରୁଥିଲେ, ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଏଇ ଭିତର ଦେଇ ସିଏ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ମହିମାର କଥା ଗୋଟେ କହୁଥିଲେ। ମୋର ମନେ ପଡ଼େ ଦୀର୍ଘ 15-20 ବର୍ଷ ତଳର କଥା। ସେ କହନ୍ତି, ଆଶ୍ରମରେ ଜଣେ ଥାନ୍ତି ଧୀରେନ ମଣ୍ଡଳ ଋତ୍ୱିକ ଦେବ, ଶ୍ରୀ ଶ୍ରୀ ଠାକୁରଙ୍କ ସାଙ୍ଗରେ ଆସିଥିଲେ, ସେଇ ପାବନା ହିମାୟତପୁର ଅବସ୍ଥାନ କରିଥିଲେ ଏଇ ଦେଓଘରରେ। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଖେଳା କରିବା ପାଇଁ, ଲୀଳା ପ୍ରଚାର କରିବା ପାଇଁ କିଛି ଦିନ ପରେ ଠାକୁର ତାଙ୍କୁ ସେଇ ଋତ୍ୱିକ ପାଞ୍ଜା ଦେଇଥିଲେ ଆଉ ତାଙ୍କୁ ବାହାରେ ଦୀକ୍ଷା କରିବା ପାଇଁ ପଠେଇଥିଲେ। ସେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ପ୍ରଚାର କରିବା ପାଇଁ ଦୀର୍ଘ ଦୀର୍ଘ ଦିନ ବାହାରେ ବୁଲନ୍ତି। ଦୀର୍ଘ 3-4 ମାସ ପରେ ହଠାତ୍ ସେ ଫେରି ଆସିଛନ୍ତି ଘରକୁ, ଆଶ୍ରମକୁ ଫେରି ଆସିଛନ୍ତି। ଆଉ ଦେଖୁଛନ୍ତି ତାଙ୍କ ଘର ଆଗରେ ଜୋର ଗହଳି ଅଛି। ଏଇ ଗହଳି ଭିତରେ ଦେଇ ସେ ତ ଘରକୁ ପଶି ଯାଇଛନ୍ତି, ଦେଖୁଛନ୍ତି ତାଙ୍କର ଝିଅ 12-13 ବର୍ଷର ଝିଅଟେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ଅକାଳ ବିୟୋଗ। ଯେତେବେଳେ ଦେଖିଦେଇଛନ୍ତି ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ନାଇଁ ମୋ ଝିଅର କିଛି ହେଇନି, ଝିଅଙ୍କୁ କିଛି ନବା ଦରକାର ନାହିଁ। ଗାଳି କରି ଲୋକମାନଙ୍କୁ ସବୁ ବିଦା କରିଦେଇଛନ୍ତି। ତାପରେ ଯାଇ ସେ ଯୁଗାଚାର୍ଯ୍ୟ ସେ ବରଦା, ସମସ୍ତେ ବାବା ବୋଲି କହନ୍ତି, ସେ ବାବାଙ୍କ ପାଖରେ ଯାଇ ପହଞ୍ଚାଇଛନ୍ତି। ବାବାଙ୍କୁ ସେ ବରଦା ଯେତେବେଳେ ଦେଖୁଛନ୍ତି ସେଇ ଧୀରେନ୍ଦାକୁ, ଆଖି ଛଳ ଛଳ, ଆଖିରୁ ଲୁହ ବହି ଆସୁଛି। ସେ ବୁଝଉଛନ୍ତି, ଦାଦା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମରଇ, ଆଜି ପିଲାଟି ଜନ୍ମ ହେଇଛି, କାଲି ଯାଇଥାନ୍ତା। ସେଠି ଧୀରେନ୍ଦ୍ର କହୁଛନ୍ତି ଯେ ବାବା ମରିଗଲା ସେଥିପାଇଁ ମୋର ମନ ଦୁଃଖ ନାହିଁ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା ଅଛି, ଦୀକ୍ଷା ନେଲେ ଅପମୃତ୍ୟୁ ନାହିଁ, ଇଷ୍ଟଭୃତ କଲେ ଅକାଳ ମୃତ୍ୟୁ ନାହିଁ। ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଧାରାରେ ଯାଇ ଲୋକମାନଙ୍କୁ ବୁଝଉଛୁ। ଆଜି ଯଦି ମୋର ପିଲାର ଏଭଳି ଅବସ୍ଥା ହୁଏ, ତାହେଲେ ଲୋକମାନେ ଠାକୁରଙ୍କୁ କଣ ବିଶ୍ୱାସ କରିବେ, ଆମ ଉପରେ କଣ ବିଶ୍ୱାସ କରିବେ?
ଦଉଛନ୍ତି ପାଣି, ପାଦୁକ ଦଉଛନ୍ତି। ସେଇ ପାଦୁକ ପାଣିକୁ ଆଣି ପିଲାର ପାଟିରେ ଦିଅନ୍ତୁ, ତୁଳସୀ ପାଦୁକ ପାଣି ପିଲାର ପାଟିରେ ଦିଅନ୍ତୁ ଆଉ ବସିକି ନାମ କରନ୍ତୁ। ସେ ଅତୁଟ ବିଶ୍ୱାସ ରଖି ମଣ୍ଡଳ ଆସନ୍ତି। ଆସିଲା ପରେ ଝିଅ ପାଖରେ ପାଟିରେ ସେଇ ତୁଳସୀ ପାଣି ଦେଇ ନାମ କରୁଛନ୍ତି। 15 ମିନିଟ ପରେ ସେ ତାଙ୍କର ନାମଧାନ ବଳରେ ସେଇ ଝିଅ ପୁଣି ଧୀରେ ଧୀରେ ପାଦ ହଲେଇଛି, ତାର ଜୀବନ ଫେରି ଆସିଛି। ଯୋଉ ବିଶ୍ୱାସ ଠାକୁରଙ୍କ ଉପରେ, ଯୋଉ ଗଭୀର ବିଶ୍ୱାସ, ଏଇଥିରେ ସେ ବୁଝେଇ ଦେଇଛନ୍ତି। ବାସ୍ତବରେ ପରମ ଦୟାଲ ଯୁଗ ପୁରୁଷ ସେଦିନ ଯୋଉ କହୁଥିଲେ ଯେ ଅକାଳ ମୃତ୍ୟୁ ଅପହରଣକାରୀ ଏଇ ସତନାମ ଯଜନ ଇଷ୍ଟଭୃତ କରିଲେ ଯଜନ ଇଷ୍ଟଭୃତ ମରଣ ତାରଣ କରିଦିଅନ୍ତି। ବାସ୍ତବରେ ଏଇ ମରଣ ତାରଣ ବଜୟନ୍ତୀ ଯୋଉ ସତନାମ, ସେଇ ସତନାମ ଯଦି ତାଙ୍କ ଉପରେ ବିଶ୍ୱାସ ଥାଏ, ଗଭୀର ବିଶ୍ୱାସ ଥାଏ, ତାହେଲେ ମୃତ୍ୟୁ ମଧ୍ୟ ଜୟ କରିପାରେ। ତେଣୁ ଏଇ ଯୋଉ ଅନୁଭୂତି ସେଦିନ ଦାଦା କହୁଥିଲେ, ଇଏ ହଉଛନ୍ତି ଆମର ସୁନାପାଡ଼ାର ବରେଣ୍ୟ ଋତ୍ୱିକ ସୁଭାଷ ଚନ୍ଦ୍ର ଦାସ, ତାଙ୍କର ସ୍ତ୍ରୀ ଯିଏକି ସେଇ ଝିଅ ମଣ୍ଡଳଙ୍କ ଝିଅ, ତାଙ୍କୁ ସେ ବଡ଼ଦା କନ୍ୟାଦାନ କରିଥିଲେ, ବିବାହ କରିଥିଲେ ଆମର ସେ ସୁଭାଷ। ଅନୁଭୂତିର କଥା। ବାସ୍ତବରେ ସେ ଠାକୁରଙ୍କ ଯୋଉ କଥା ଅନୁଭୂତି ଦ୍ଵାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ତେଣୁ ଏଇ ଅନୁଭୂତି ଆଲୋଚନା ଭିତର ଦେଇ ଆମର ଠାକୁରଙ୍କ ଉପରେ ବିଶ୍ୱାସ ପକ୍କା ଆସିଯାଏ। ଆଉ ସେ ଠାକୁରଙ୍କ କଥା ଶୁଣିବା, କହିବା, ୟାରି ଭିତର ଦେଇ ଆମେ ସେ ଠାକୁରଙ୍କର କର୍ମ କିଛି କରିବା। ବର୍ତ୍ତମାନ ଆମର ସେଇ ଠାକୁରଙ୍କ କଥା ଯେ ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର ରେତ ଶରୀରେ ସୁପ୍ତ ରହି ଜାଗ୍ରତ ସେ ନିରନ୍ତର ସେ ଠାକୁରଙ୍କର ବାଣୀ ବାସ୍ତବରେ ଆମେ ପ୍ରତି ପଦକ୍ଷେପରେ ଅନୁଭବ କରିପାରୁ। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ବଂଶଧର ପରବର୍ତ୍ତୀ ପିଢି ଯିଏ ଯୋଉମାନେ ସବୁ ଆସୁଛନ୍ତି, ସେମାନେ କିଭଳି ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରୁଛନ୍ତି ଆଉ ତାଙ୍କ ଭିତର ଦେଇ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ କିଭଳି ଅନୁଭବ କରିପାରୁଛୁ, ଆମେ ପ୍ରତି ପ୍ରତ୍ୟେକ ଅନୁଭବ କରୁଛୁ। ପୂଜ୍ୟ ଆମର ବର୍ତ୍ତମାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବାବାଜାଙ୍କ କଥା, ପୂଜ୍ୟ ପିଙ୍କିଦାଙ୍କ କଥା, ପୂଜ୍ୟ ସିପାହୀଦାଙ୍କ କଥା, ସର୍ବୋପରି ସେଇ ପୂଜ୍ୟ ଅବିନ୍ଦାଙ୍କ କଥା, ଆଉ ଅନେକ ଅନେକ ଆମର ବରିଷ୍ଠ ଗୁରୁ ଭାଇ ରୀତି ମାନେ ତାକୁ ଅନୁଭବ କରିପାରନ୍ତି ତାକୁ ସେ ନାମଧାନ ଭଜନ କୀର୍ତ୍ତନ ମାଧ୍ୟମ ଦେଇ। ତେଣୁ ତାଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆମେ ଯଦି ଚାଲିପାରିବା, ତାହେଲେ ଆମେ ତାଙ୍କର ଲାଖି, ତାଙ୍କର ମନ ଲାଖି ମଣିଷଟିଏ ନିଶ୍ଚିତ ଭାବରେ ହେଇପାରିବା। ତେଣୁ ଆମର ବର୍ତ୍ତମାନ ସବୁବେଳେ ଆମେ ସ୍ୱାର୍ଥ ଚାହୁଁ, ଟିକେ ଟିକେ କଥାରେ ଆମେ ଚାହୁଁ ଆମକୁ ସବୁବେଳେ ଫାଇଦା ଦରକାର, ଲାଭ ଦରକାର। ପୂଜ୍ୟ ଆଚାର୍ଯ୍ୟ କହନ୍ତି ଯେ ବାସ୍ତବରେ ଆମେ ଯୋଉ ଫାଇଦା ରଖୁଛୁ, ଏଇ ଫାଇଦାରେ ଆମକୁ ମୂଳକୁ ହରେଇବା ପାଇଁ ପଡିଥାଏ। ଏଇ କଥା ଭିତରେ ଦେଇ ପୂଜ୍ୟ ଆଚାର୍ଯ୍ୟ କୁହନ୍ତି ଯେ ଗୋଟେ ଗାଁରେ ଗୋଟେ ଲୋକ ଯେତେବେଳେ ଦୋକାନକୁ ଯାଏ, ସେ ସବୁବେଳେ ଦୋକାନ ସଉଦା ଆଣିଲା ବେଳେ କହିଲେ ଲାଭ ନାହିଁ। ଦୋକାନୀ ସବୁବେଳେ ତାକୁ ଲାଭ ଦେଇଥାଏ। ଗୋଟେ ଦିନଙ୍କର କଥା, ସେ ଯାଇଛନ୍ତି କିଛି ଘିଅ ଆଣିବା ପାଇଁ, ଗୋଟେ ସେ ଖୁରା ଲଗା ଗିନାଟେ ନେଇକି ଯାଇଛନ୍ତି। ସେ ଯେତିକି ପଇସା ମାଗିଛି ଘିଅ, ସେ ଦୋକାନୀ ଫୁଲ କରିକି ଦେଇଦେଇଛି। ତାପରେ ସେ ଲୋକଟି ଫେରି ଆସୁଛି, ବାଟରେ ଦି ଚାରି ଜଣ ପିଲା ଜଗିଛନ୍ତି, ହସିକି ତାକୁ କହୁଛନ୍ତି, ଆରେ ଭାଇଆ, ଆଉ କଣ କୁଆଡେ ଯାଇଛୁ? ନା ଦୋକାନ ଯାଇଛି। ଦୋକାନ କଣ? ନା ଘିଅ ଆଣିଲୁ। ଆରେ ଘିଅ ଆଣିଲୁ, ଲାଭ କାହିଁ? ଆରେ ସତେ ତ ମୁଁ ତ ଲାଭ ଆଣିନି, ଦୋକାନୀ ପାଖକୁ ଯାଇଛି। ଦୋକାନୀ କହିଲା, ଆରେ ତମ ତ ଗିନାଟା ଆଣିଥିଲ, ପାତ୍ର ଆଣିଥିଲ, ପାତ୍ର ତ ଫୁଲ କରିଦେଇଛି, ତାର ତ ଆଉ ଜାଗା ନାହିଁ ଘିଅ ଦବାକୁ, ମୁଁ କୋଉଠି ଦେବି? ସେ କଣ କରୁଛି ନା ପଛପଟ ଓଲଟେଇ ଦେଇଛି, କହିଲା ଏପଟରେ ଦିଅ। ତେଣୁ ପଛପଟରେ ଯୋଉ ଖୁରା ଲଗା ପାତ୍ରଟା ପଛପଟେ ଘିଅ ଦେଇଛେ, ତାକୁ ଧରିକି ଆସିଛନ୍ତି। ସେ ଲୋକ ଯେତେବେଳେ ଦେଖିଛନ୍ତି, ଯୋଉ ଚାରି ଜଣ ବସିଥିଲେ ସାଙ୍ଗ ପିଲାମାନେ, ସେମାନେ କହିଲେ, ଆରେ ଭାଇଆ, ତୁ ଲାଭ ଆଣିଲୁ ନା? ହଁ, ଲାଭ ଆଣିଲି। ନା ତାହେଲେ ଲାଭ କାହିଁ? ସେ ପାତ୍ରଟା ଓଲଟେଇ ଦେଇଛି, ସେ ପଛପଟରେ ଘିଅ ଦେଇଛି ଦୋକାନୀ। ଲାଭ ଦେଖିଲା ବେଳକୁ ମୂଳ ବି ଗଲା ଆଉ ଲାଭ ବି ଗଲା। ତେଣୁ ଆମେ ଯୋଉ ଲାଭ ପାଇଁ ସବୁବେଳେ ବ୍ୟସ୍ତ ହଉ, ସେଥିପାଇଁ।
ଲାଭ ଉଦ୍ଦେଶ୍ୟ ନ ରହି ଆମେ କେମିତି ଚାହିଁବା ଆମର ଜୀବନକୁ କେମିତି ସରସ ସୁନ୍ଦର କରିବା, ସେ ପ୍ରଭୁଙ୍କ ପାଦରେ ଲୟ କରିବା, ପ୍ରଭୁଙ୍କୁ ନାମ କରିବା, ମନନ କରିବା, ଆଉ ଅନ୍ତତଃ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବା। ଆଉ ବର୍ତ୍ତମାନ କରି ଦେଖାଦେଇଛି ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଧାରା, ବହୁତ ଦିନ ତଳେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ରୋଗ ହବା ପୂର୍ବରୁ ଆମେ ଯଦି ପ୍ରତିଷେଧକ ପାଉ ତାହେଲେ ହୁଏତ ରୋଗ ଭଲ ହେଇଯିବ। ତାକୁ କେହି ମାନିବା ପାଇଁ ନାରାଜ ଥିଲେ। କିନ୍ତୁ ବର୍ତ୍ତମାନ ଦେଖାଗଲା, ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ଯୋଉ ଆସିପଡ଼ିଛି କରୋନା ମହାମାରୀ, ଏ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଯୋଉ ପ୍ରତିଷେଧ ଚାଲିଛି, ସେତେବେଳେ ସେ ଠାକୁରଙ୍କ କଥା ଆମେ ବାହାରକୁ ଯିବା, ଗୋଡ଼ ହାତ ଧୋଇବା, ହାତ ଧୋଇବା, ମୁହଁ ଧୋଇବା, ବିଭିନ୍ନ ପ୍ରକାର ଯୋଉ ଶୌଚ, ଶୁଦ୍ଧ ଶୌଚ, ଏ କଥାକୁ ଆମେ ଫାଙ୍କି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚି, ବର୍ତ୍ତମାନ 2 ବର୍ଷରୁ ଅଧିକ କାଳ ହେଇଗଲାଣି, ଆମେ ସେ ମହାମାରୀ କବଳରୁ ନିଜକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ଆମେ ପାରୁନାହାନ୍ତି। କିନ୍ତୁ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କଥା ଯଦି ଆମେ ନିଜେ ଶୁଦ୍ଧ ଶୌଚ ହବା, ଯିବା ଆସିବା, ହାତ ଧୋଇବା, ଗୋଡ଼ ଧୋଇବା, ପୋଷାକ ଧୋଇବା, ଶୁଦ୍ଧ ଶୌଚ ରହିବା, ଆଉ ସେଇ କାଢା ପିଇବା, ହଳଦୀ କ୍ଷୀର ପିଇବା, ଏଇଭଳି ବିଭିନ୍ନ ପ୍ରକାର କଥା ଯଦି ରୋଗ ହବା ପୂର୍ବରୁ ଆମେ ଜାଗ୍ରତ ରହିବା, ନିଶ୍ଚିତ ଭାବରେ ଆମେ କରୋନାକୁ ଜୟ କରିପାରିବା, ଏଥିରେ କିଛି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଲା, ଆମର ବାରମ୍ବାର ସରକାରଙ୍କ ପଦକ୍ଷେପ, ବିଭିନ୍ନ ଦେବ ମଠ ମନ୍ଦିର ସବୁ ବନ୍ଦ ହେଲା ପରେ ମଧ୍ୟ ଆମର ସତ୍ସଙ୍ଗ ଚାଲିଛି ଏଇ ସତ୍ସଙ୍ଗ ମାଧ୍ୟମରେ। ତା ଦ୍ୱାରା ଆମେ ବହୁତ ଉପକାର ପାଇଛେ ସତ୍ସଙ୍ଗୀ ଭାଇ, ଆଉ ଯୋଉମାନଙ୍କ ସହିତ ଆମ ଚିହ୍ନି ନଥିଲେ, ଜାଣିନଥିଲେ, ସେମାନଙ୍କ ସହିତ ଆମେ କଥା ହେଇପାରୁଛୁ, ଜାଣିପାରୁଛୁ, ବିଭିନ୍ନ ଆଲୋଚନା ଆମେ ଆଲୋଚନା କରିପାରୁଛୁ। ଯୋଉମାନେ ଭଜନ ଟିକେ ଗାଇବାକୁ ଆଗ୍ରହ ଥିଲା, ସେମାନେ ଭଜନ ଗାଇପାରୁଛନ୍ତି, କୀର୍ତ୍ତନ କରିପାରୁଛନ୍ତି, ଆଲୋଚନା ଶୁଣିପାରୁଛନ୍ତି, ଆଲୋଚନା କରିପାରୁଛନ୍ତି। ୟା ଦ୍ୱାରା ସର୍ବୋପରି ଆମେ ଶ୍ରୀ ଶ୍ରୀ ଠାକୁର, ତାଙ୍କ ପରିବାର ସବୁ କିଛି ବିଷୟରେ ଆମର ଧ୍ୟାନ ଧାରଣା ଅନେକ କିଛି ଆସିପାରୁଛି। ତେଣୁ ଆସନ୍ତୁ ତାଙ୍କ ଉପରେ ଗଭୀର ବିଶ୍ୱାସ କରିବା, ଆଉ ତାଙ୍କର କଥା ମାନି ଯଦି ଆମେ ଚାଲିବା, ତାହେଲେ ଆମେ ତାଙ୍କ ଜୀବନରେ ତାଙ୍କୁ ଗ୍ରହଣ କରିବା ସାର୍ଥକ ହବ। ଆଉ ସର୍ବୋପରି ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେ ଆସିଛନ୍ତି, ଧରାବତରଣ କରିଛନ୍ତି, ଜଣେ ଆଦର୍ଶ ଗୁରୁ ରୂପରେ ତାଙ୍କର ଆସିବା ମଧ୍ୟ ସାର୍ଥକ ହବ। ତେଣୁ ସେ ଦୟାଲଙ୍କ ପଦ